ହ୍ୟାଲୋ ଏଭ୍ରିୱାନ୍, 74ତମ ସମ୍ବିଧାନ ସଂଶୋଧନ ଆଇନର ବୈଶିଷ୍ଟ୍ୟ କ'ଣ, 3 ମାର୍କ ପ୍ରଶ୍ନର ଉତ୍ତରକୁ ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା। ଏହା ହେଉଛି ଏହି ପ୍ରଶ୍ନର ଉତ୍ତର। ଏହି ପ୍ରଶ୍ନର ଉତ୍ତରକୁ ଭଲ ଭାବରେ ବୁଝାଇଦେବି, ଯଦ୍ୱାରା ଏହି ପ୍ରଶ୍ନର ଉତ୍ତରକୁ ଘୋଷିବାକୁ ପଡ଼ିବ ନାହିଁ। ଏବଂ 2026 ବୋର୍ଡ଼ ଏକ୍ଜାମ୍ ପାଇଁ ଏହା ହେଉଛି 3 ମାର୍କ ପ୍ରଶ୍ନ। ଏହି କ୍ଲାସ୍ର ନୋଟ୍ ତୁମେ ଆମର ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବ। ପ୍ରଥମେ ଆମେ ଏହି ପ୍ରଶ୍ନର ଉତ୍ତରକୁ ବୁଝିବା, ତାପରେ ବୋର୍ଡ଼ ପରୀକ୍ଷାରେ ଏହି ପ୍ରଶ୍ନର ଉତ୍ତରକୁ କିପରି ଲେଖିବ ତାକୁ କହିବି। ଓକେ, ଏହାକୁ ମଧ୍ୟ ମନେ ରଖ। 74ତମ ସମ୍ବିଧାନ ସଂଶୋଧନ ଆଇନ କ'ଣ, 3 ମାର୍କ ପ୍ରଶ୍ନ ପଡ଼ିଲେ ଏହି ଗୋଟିଏ ଉତ୍ତରକୁ ଲେଖିବ। 74ତମ ସମ୍ବିଧାନ ସଂଶୋଧନ ଆଇନର ବୈଶିଷ୍ଟ୍ୟ କ'ଣ, 74ତମ ସମ୍ବିଧାନ ସଂଶୋଧନ ଆଇନର ଲକ୍ଷଣ କ'ଣ, 3 ମାର୍କ ପ୍ରଶ୍ନ ପଡ଼ିଲେ ମଧ୍ୟ ତୁମେ ଏହି ଗୋଟିଏ ଉତ୍ତରକୁ ଲେଖିବ। ବୁଝିପାରିଲ? କ୍ଲାସ୍କୁ ଆରମ୍ଭ କରିବା। ପ୍ରଥମେ ଆମେ ପ୍ରଶ୍ନର ଉତ୍ତରକୁ ବୁଝିବା। ଓକେ, 74ତମ ସମ୍ବିଧାନ ସଂଶୋଧନ ଆଇନ 1992 ଅନୁସାରେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ସାମ୍ବିଧାନିକ ସ୍ୱୀକୃତି ଦିଆଯାଇଛି। ଏହି ସଂଶୋଧନ ଫଳରେ ସମ୍ବିଧାନରେ ନବମ କ ଓ ଦ୍ୱାଦଶ ଅନୁସୂଚୀ ଯୋଗ କରାଯାଇ ସହରାଞ୍ଚଳ ସ୍ୱାୟତ୍ତ ସଂସ୍ଥାମାନଙ୍କର କ୍ଷମତା ଓ କାର୍ଯ୍ୟ ପରିସର ବୃଦ୍ଧି କରାଯାଇଛି। 1993 ମସିହା ଜୁନ୍ 1 ତାରିଖରୁ ଏହି ଆଇନ କାର୍ଯ୍ୟାରମ୍ଭ କରିଛି। ଏହି 74ତମ ସମ୍ବିଧାନ ସଂଶୋଧନ ଆଇନ କ'ଣ କଲା? ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ସାମ୍ବିଧାନିକ ସ୍ୱୀକୃତି ଦେଲା ଏବଂ ସାମ୍ବିଧାନିକ ସ୍ୱୀକୃତି ଦେଇ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାମାନଙ୍କର କ୍ଷମତା ଓ କାର୍ଯ୍ୟ ପରିସରକୁ ମଧ୍ୟ ବୃଦ୍ଧି କଲା। ଓକେ, ଏହି 74ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ଆମ ସମ୍ବିଧାନରେ ଦ୍ୱାଦଶ ଅନୁସୂଚୀ ନାମରେ ଗୋଟିଏ ନୂତନ ଅନୁସୂଚୀକୁ ଯୋଗ କରାଯାଇଥିଲା। ନବମ କ ନାମରେ ଗୋଟିଏ ନୂତନ ଭାଗକୁ ମଧ୍ୟ ଯୋଗ କରାଯାଇଥିଲା। ଦ୍ୱାଦଶ ଅନୁସୂଚୀରେ କାହା ବିଷୟରେ କୁହାଯାଇଛି? ଦ୍ୱାଦଶ ଅନୁସୂଚୀରେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ବିଷୟରେ କୁହାଯାଇଛି। ଏକାଦଶ ଅନୁସୂଚୀରେ କାହା ବିଷୟରେ କୁହାଯାଇଛି? ଏକାଦଶ ଅନୁସୂଚୀରେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ବିଷୟରେ କୁହାଯାଇଛି। ଓକେ, ଏହି ସମ୍ବିଧାନ ସଂଶୋଧନ ଆଇନ କେବେ କାର୍ଯ୍ୟକାରୀ ହେଲା? 1993 ମସିହା ଜୁନ୍ 1 ତାରିଖରୁ 74ତମ ସମ୍ବିଧାନ ସଂଶୋଧନ ଆଇନ କାର୍ଯ୍ୟକାରୀ ହେଲା। ଇଣ୍ଟ୍ରୋଡକ୍ସନ୍ ବୁଝିଲ? ଏହି ଆଇନର ପ୍ରଥମ ବୈଶିଷ୍ଟ୍ୟ ଦେଖ। 74ତମ ସମ୍ବିଧାନ ସଂଶୋଧନ ଆଇନ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ଗଠନର ବ୍ୟବସ୍ଥା କରିଅଛି। ସେଗୁଡ଼ିକ ହେଲା ସହରାଞ୍ଚଳମୁଖୀ ଜନବହୁଳ ଗ୍ରାମାଞ୍ଚଳ ପାଇଁ ବିଜ୍ଞାପିତ ଅଞ୍ଚଳ ପରିଷଦ, ମଧ୍ୟମ ଜନବହୁଳ ସହର ପାଇଁ ନଗରପାଳିକା, ବଡ଼ ସହର ପାଇଁ ନଗର ନିଗମ। ଏହି 74ତମ ସମ୍ବିଧାନ ସଂଶୋଧନ ଆଇନ କ'ଣ କଲା? ଆମ ଭାରତର ସମସ୍ତ ରାଜ୍ୟରେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା କିପରି ଗଠିତ ହେବ ତାହାର ବ୍ୟବସ୍ଥା କଲା। ଦେଖ ଦୋସ୍ତ, 8 ପ୍ରକାରର ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ରହିଛି, କିନ୍ତୁ ଆମେ ମୁଖ୍ୟତଃ 3 ପ୍ରକାରର ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ଦେଖିବାକୁ ପାଇଥାଉ। ସେଗୁଡ଼ିକ ହେଉଛି ନଗର ନିଗମ, ନଗରପାଳିକା ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ। ବଡ଼ ସହର ପାଇଁ ନଗର ନିଗମ। ଆମ ଭାରତରେ ବଡ଼ ସହର କହିଲେ କାହାକୁ ବୁଝିବା? ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ଏହିଭଳି ସହରକୁ ଆମେ ବଡ଼ ସହର ବୋଲି ଧରିବା। ଏହିପରି ବଡ଼ ବଡ଼ ସହରରେ ନଗର ନିଗମ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ଗଠିତ ହୋଇଥାଏ। ମଧ୍ୟମ ଧରଣର ସହରରେ ନଗରପାଳିକା ଗଠିତ ହୋଇଥାଏ ଏବଂ ଯେଉଁ ଗ୍ରାମାଞ୍ଚଳ ଧୀରେ ଧୀରେ ସହର ଆଡ଼କୁ ଗତି କରୁଥାଏ, ସହରାଞ୍ଚଳମୁଖୀ ଜନବହୁଳ ଗ୍ରାମାଞ୍ଚଳରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠିତ ହୋଇଥାଏ। ବୁଝିପାରିଲ? ନେକ୍ସଟ ଦେଖ, ଯେଉଁ ସହରରେ 3 ଲକ୍ଷ କିମ୍ବା 3 ଲକ୍ଷରୁ ଅଧିକ ଲୋକ ବାସ କରନ୍ତି, ସେହି ସହରରେ ନଗର ନିଗମ ଗଠିତ ହୋଇଥାଏ। ଯେଉଁ ସହରରେ 25,000ରୁ ଅଧିକ ଏବଂ 3 ଲକ୍ଷରୁ କମ୍ ଲୋକ ବାସ କରନ୍ତି, ସେହି ସହରରେ ନଗରପାଳିକା ଗଠିତ ହୋଇଥାଏ। ଯେଉଁ ସହରରେ 10,000ରୁ ଅଧିକ ଏବଂ 25,000ରୁ କମ୍ ଲୋକ ବାସ କରନ୍ତି, ସେହି ସହରରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠିତ ହୋଇଥାଏ। ଓକେ, ନେକ୍ସଟ ବୈଶିଷ୍ଟ୍ୟ, ଏହି ଆଇନ ଅନୁଯାୟୀ ସହରାଞ୍ଚଳ ସ୍ୱାୟତ୍ତ ଶାସନ ପାଇଁ ନିର୍ବାଚିତ ଜନପ୍ରତିନିଧିମାନଙ୍କର କାର୍ଯ୍ୟକାଳ 5 ବର୍ଷ। ନଗର ନିଗମ, ନଗରପାଳିକା ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ହେଉଛି ଗୋଟିଏ ଗୋଟିଏ କ'ଣ? ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା। 74ତମ ସମ୍ବିଧାନ ସଂଶୋଧନ ଆଇନ ଅନୁଯାୟୀ ଏହି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାମାନଙ୍କରୁ ଯେଉଁ ପ୍ରତିନିଧିମାନେ ନିର୍ବାଚିତ ହେବେ, ସେହି ନିର୍ବାଚିତ ହୋଇଥିବା ଜନପ୍ରତିନିଧିମାନଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। ନେକ୍ସଟ, ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଏବଂ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା। ଦେଖ ଦୋସ୍ତ, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାରେ ଯେପରି ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଏବଂ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ହୋଇ ରହିଥାଏ, ଠିକ୍ ସେହିପରି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାରେ ମଧ୍ୟ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଏବଂ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କିପରି ହେବ ତାହାର ବ୍ୟବସ୍ଥା ରହିଛି। ଓକେ, ନେକ୍ସଟ, ପ୍ରତ୍ୟେକ ରାଜ୍ୟରେ ମହାନଗର କମିଟି ଓ ଜିଲ୍ଲା ଯୋଜନା କମିଟିର ଗଠନ। ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାମାନେ ନିଜ ସଂସ୍ଥାରେ କାର୍ଯ୍ୟ କରିବା ପାଇଁ ପ୍ରଥମେ ବୈଠକ ବସି ଆଲୋଚନା କରିବେ, ତାପରେ ନିଷ୍ପତ୍ତି ନେବେ ଏବଂ ବଜେଟ୍ ପ୍ରସ୍ତୁତ କରି କାର୍ଯ୍ୟ କରିବେ। ସେଥିପାଇଁ ପ୍ରତ୍ୟେକ ରାଜ୍ୟରେ ମହାନଗର କମିଟି ଓ ଜିଲ୍ଲା ଯୋଜନା କମିଟିର ଗଠନ କରାଯାଇଛି। ଓକେ, ସମ୍ବିଧାନର 243 ଡବ୍ଲ୍ୟୁ ଧାରା ଅନୁସାରେ 18ଟି ବିଷୟ କାର୍ଯ୍ୟ କରିବାକୁ ସହରାଞ୍ଚଳ ସଂସ୍ଥାମାନଙ୍କୁ କ୍ଷମତା ଦିଆଯାଇଛି। 74ତମ ସମ୍ବିଧାନ ଆଇନ ଅନୁଯାୟୀ ସହରାଞ୍ଚଳ ସଂସ୍ଥାମାନଙ୍କୁ ସାମ୍ବିଧାନିକ ସ୍ୱୀକୃତି ଦିଆଗଲା ଏବଂ ଏହି ସଂସ୍ଥାମାନେ 18ଟି ବିଷୟ ଉପରେ କାର୍ଯ୍ୟ କରିପାରିବେ ବୋଲି ସେମାନଙ୍କୁ କ୍ଷମତା ମଧ୍ୟ ଦିଆଗଲା। ସେମାନଙ୍କୁ କହିଲେ କାହାକୁ? ସହରାଞ୍ଚଳ ସଂସ୍ଥାମାନଙ୍କୁ। 73ତମ ସମ୍ବିଧାନ ଆଇନ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାକୁ ସାମ୍ବିଧାନିକ ସ୍ୱୀକୃତି ଦେଲା ଏବଂ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାମାନେ 29ଟି ବିଷୟ ଉପରେ କାର୍ଯ୍ୟ କରିପାରିବେ ବୋଲି ସେମାନଙ୍କୁ କ୍ଷମତା ଦେଲା। ଧାରା 243 ଡବ୍ଲ୍ୟୁ ଅନୁସାରେ 18ଟି ବିଷୟ ଉପରେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାମାନେ କାର୍ଯ୍ୟ କରିବା ପାଇଁ କ୍ଷମତା ପାଇଛନ୍ତି। ବୁଝିପାରିଲ? ଆଶା କରୁଛି ଏହି ପ୍ରଶ୍ନର ଉତ୍ତରକୁ ଭଲ ଭାବରେ ବୁଝିପାରିଥିବ। ଏହି ପ୍ରଶ୍ନର ଉତ୍ତରକୁ କିପରି ଲେଖିବ? ପ୍ରଥମେ 74ତମ ସମ୍ବିଧାନ ସଂଶୋଧନ ଆଇନ ବିଷୟରେ ଇଣ୍ଟ୍ରୋଡକ୍ସନ୍ ଲେଖିବ। ତାପରେ 74ତମ ସମ୍ବିଧାନ ସଂଶୋଧନ ଆଇନର ବୈଶିଷ୍ଟ୍ୟ ଲେଖି ହେଡ଼ିଂ ଲେଖିବ ଏବଂ ନେକ୍ସଟ ଏହି ଆଇନର ଯେଉଁ ବୈଶିଷ୍ଟ୍ୟ ଗୁଡ଼ିକ ରହିଛି ପଏଣ୍ଟ ଦେଇକି ସେହି ବୈଶିଷ୍ଟ୍ୟ ଗୁଡ଼ିକୁ ଲେଖିବ। ବୁଝିପାରିଲ? ଇଣ୍ଟ୍ରୋଡକ୍ସନରେ କ'ଣ ଲେଖିବ? 74ତମ ସମ୍ବିଧାନ ସଂଶୋଧନ ଆଇନ 1992 ଅନୁସାରେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ସାମ୍ବିଧାନିକ ସ୍ୱୀକୃତି ଦିଆଯାଇଛି। ଏହି ସଂଶୋଧନ ଫଳରେ ସମ୍ବିଧାନରେ ନବମ କ ଓ ଦ୍ୱାଦଶ ଅନୁସୂଚୀ ଯୋଗ କରାଯାଇ ସହରାଞ୍ଚଳ ସ୍ୱାୟତ୍ତ ସଂସ୍ଥାମାନଙ୍କର କ୍ଷମତା ଓ କାର୍ଯ୍ୟ ପରିସର ବୃଦ୍ଧି କରାଯାଇଛି। 1993 ମସିହା ଜୁନ୍ 1 ତାରିଖରୁ ଏହି ଆଇନ କାର୍ଯ୍ୟାରମ୍ଭ କରିଛି। ତାପରେ ଏହି ହେଡ଼ିଂକୁ ଲେଖିବ ଏବଂ ବୈଶିଷ୍ଟ୍ୟ ଗୁଡ଼ିକୁ ଲେଖିବ। ପ୍ରଥମ ବୈଶିଷ୍ଟ୍ୟରେ କ'ଣ ଲେଖିବ? 74ତମ ସମ୍ବିଧାନ ସଂଶୋଧନ ଆଇନ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ଗଠନର ବ୍ୟବସ୍ଥା କରିଅଛି। ସେଗୁଡ଼ିକ ହେଲା ସହରାଞ୍ଚଳମୁଖୀ ଜନବହୁଳ ଗ୍ରାମାଞ୍ଚଳ ପାଇଁ ବିଜ୍ଞାପିତ ଅଞ୍ଚଳ ପରିଷଦ। ଖରେ କ'ଣ ଲେଖିବ? ମଧ୍ୟମ ଜନବହୁଳ ସହର ପାଇଁ ନଗରପାଳିକା, ବଡ଼ ସହର ପାଇଁ ନଗର ନିଗମ। ଏହି ଆଇନ ଅନୁଯାୟୀ ସହରାଞ୍ଚଳ ସ୍ୱାୟତ୍ତ ଶାସନ ପାଇଁ ନିର୍ବାଚିତ ଜନପ୍ରତିନିଧିମାନଙ୍କର କାର୍ଯ୍ୟକାଳ 5 ବର୍ଷ। ଅନୁସୂଚିତ ଜାତି କମାଦେବ, ଜନଜାତି କମାଦେବ, ପଛୁଆ ବର୍ଗ ଏବଂ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା। 4 ନମ୍ବର ବୈଶିଷ୍ଟ୍ୟ, ପ୍ରତ୍ୟେକ ରାଜ୍ୟରେ ମହାନଗର କମିଟି ଓ ଜିଲ୍ଲା ଯୋଜନା କମିଟିର ଗଠନ। 5 ନମ୍ବର, ସମ୍ବିଧାନର 243 ଡବ୍ଲ୍ୟୁ ଧାରା ଅନୁସାରେ 18ଟି ବିଷୟ କାର୍ଯ୍ୟ କରିବାକୁ ସହରାଞ୍ଚଳ ସଂସ୍ଥାମାନଙ୍କୁ କ୍ଷମତା ଦିଆଯାଇଛି। ଓକେ, ଏହି ପ୍ରଶ୍ନର ଉତ୍ତର ତୁମେ ଆମର ଟେଲିଗ୍ରାମ ଗ୍ରୁପରେ ପାଇଯିବ। ଏବେ ଆମେ ଏହି କ୍ଲାସ୍ର ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍କୁ ଆଲୋଚନା କରିବା, ଯେଉଁ ସର୍ଟ କ୍ୱେଶ୍ଚନ୍କୁ ତୁମେ ତୁମ ବୋର୍ଡ଼ ପରୀକ୍ଷାରେ ଦେଖିବାକୁ ପାଇବ। ପ୍ରଥମ ସର୍ଟ କ୍ୱେଶ୍ଚନ୍, କେତେତମ ସମ୍ବିଧାନ ସଂଶୋଧନ ଦ୍ୱାରା ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ସାମ୍ବିଧାନିକ ସ୍ୱୀକୃତି ଦିଆଗଲା? ତାର ଉତ୍ତର କ'ଣ ହେବ? 74ତମ। ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍। ସବୁଠାରୁ ବୃହତ୍ତମ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା କ'ଣ? ନଗର ନିଗମ। ଓକେ, ଯେଉଁ ସହରରେ 3 ଲକ୍ଷ କିମ୍ବା 3 ଲକ୍ଷରୁ ଅଧିକ ଲୋକ ବାସ କରନ୍ତି ସେହି ସହରରେ କ'ଣ ଗଠିତ ହୋଇଥାଏ? ନଗର ନିଗମ। ଯେଉଁ ସହରରେ 25,000ରୁ ଅଧିକ ଏବଂ 3 ଲକ୍ଷରୁ କମ୍ ଲୋକ ବାସ କରନ୍ତି ସେହି ସହରରେ କ'ଣ ଗଠିତ ହୋଇଥାଏ? ନଗରପାଳିକା। ଯେଉଁ ସହରରେ 10,000ରୁ ଅଧିକ ଏବଂ 25,000ରୁ କମ୍ ଲୋକ ବାସ କରନ୍ତି ସେହି ସହରରେ କ'ଣ ଗଠିତ ହୋଇଥାଏ? ବିଜ୍ଞାପିତ ଅଞ୍ଚଳ ପରିଷଦ। ବୁଝିପାରିଲ? ନେକ୍ସଟ, ନଗର ନିଗମ, ନଗରପାଳିକା ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ଓକେ, ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାମାନେ କେତୋଟି ବିଷୟ ଉପରେ କାର୍ଯ୍ୟ କରିବା ପାଇଁ କ୍ଷମତା ପାଇଥାନ୍ତି? ତାର ଉତ୍ତର କ'ଣ ହେବ? 18ଟି। ଓକେ, ଆଶା କରୁଛି ଏହି କ୍ଲାସ୍ ତୁମକୁ ଭଲ ଲାଗିଥିବ। କ୍ଲାସ୍ ଯଦି ଭଲ ଲାଗିଲା, କ୍ଲାସ୍କୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।